ହତ୍ୟା ନା ଆତ୍ମହତ୍ୟା? ବାରିପଦାରେ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ମାମଲାରେ ବଢ଼ିବାରେ ଲାଗିଛି ସନ୍ଦେହ। ହାଉସ୍ ସର୍ଜନ ସଚିନ ସାହୁଙ୍କର ପରିବାର ଲୋକେ ଆଜି ଥାନାରେ ଏତଲା ଦେଇଛନ୍ତି ଏବଂ ସଚିନଙ୍କ ସହ ଜଣେ ଡାକ୍ତରୀ ଛାତ୍ରୀଙ୍କର ନିବିଡ଼ ସମ୍ପର୍କ ଥିବା ମୃତ୍ୟୁ ନେଇ ସେ ହିଁ ଜାଣିଥିବା ମଧ୍ୟ ତାଙ୍କର ପରିବାର ଲୋକେ କହିଛନ୍ତି। ଖାଲି ଏତିକି ନୁହେଁ, ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ତଦନ୍ତ କଲେ ସବୁ ସତ ସାମ୍ନାକୁ ଆସିବ। ବାରିପଦା ପିଆରଏମ୍ ମେଡିକାଲ କଲେଜ ହଷ୍ଟେଲ ରୁମ୍ରେ ହାଉସ୍ ସର୍ଜନ ସଚିନ ସାହୁଙ୍କର ମୃତଦେହ ଉଦ୍ଧାର ହୋଇଥିଲା। କେନ୍ଦୁଝରରେ ସଚିନ ଡାକ୍ତରୀ ପଢ଼ା ପରେ ହାଉସ୍ ସର୍ଜନ ଭାବରେ ପିଆରଏମ୍ ମେଡିକାଲ କଲେଜରେ କାର୍ଯ୍ୟ କରୁଥିଲେ। ସେପଟେ ସଚିନଙ୍କର ଗାଁ କେନ୍ଦୁଝରର ତୁରୁମୁଙ୍ଗା ଥାନା ମୁରୁସୁମା ଗାଁର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ପୁଅର ମୃତ୍ୟୁକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଇଏ ସନ୍ଦେହରେ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ପରିବାର ଲୋକେ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ତାଙ୍କର ବାପା। ସହପାଠୀ ଡାକ୍ତରୀ ଛାତ୍ର ଛାତ୍ରୀ ସବୁ କଥା ଜାଣିଥିବା ସେ କହିଛନ୍ତି। ଝୁଲନ୍ତା ଅବସ୍ଥାରେ ଡାକ୍ତରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଇଏ ଘଟଣାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛି, କିନ୍ତୁ ପରିବାର ଲୋକେ ତାଙ୍କର ଯାହା ସନ୍ଦେହ କରୁଛନ୍ତି, ଡାକ୍ତରୀ ଛାତ୍ରୀଙ୍କ ଉପରେ ଯାହା ପରିବାର ଲୋକେ ସନ୍ଦେହ କରୁଛନ୍ତି।
ପଢୁଥିଲା ଆଜ୍ଞା ଏଠି ମେଡ଼ିକାଲ କଲେଜରେ। ସେ ଆଜ୍ଞା କାଲି ଆଜ୍ଞା ସେ କ'ଣ ସିଏ କ'ଣ କି ଆତ୍ମହତ୍ୟା ସେ କରୁଛି କି କ'ଣ ସୁଇସାଇଡ଼ କଲା କି କ'ଣ କିଏ ମାରିଦେଲା, କିନ୍ତୁ ଆମେ ସେ ସନ୍ଦେହ କରୁଛୁ। ଆମେ ସେଟାକୁ କ'ଣ କି ସେ ବହୁତ ସିମ୍ପଲ୍ ପିଲା, ବହୁତ ସରଳ ପିଲା ଆଜ୍ଞା। ସେ ମାନେ ବହୁତ କଷ୍ଟରେ ମୁଁ ପାଠ ପଢ଼େଇଛି ତାକୁ। ମୁଁ ମାନେ ମୋ ଯୁଗ ଭାସିଗଲା ଆଜ୍ଞା। ବହୁତ ବହୁତ କଷ୍ଟରେ ଆଜ୍ଞା ପାଠ ପଢ଼େଇଛି ତାକୁ ଆଜ୍ଞା, ବହୁତ କଷ୍ଟ କରିଛି ତାକୁ। ଭଲ ସେ ପିଲା, ବହୁତ ଭଲ ସିମ୍ପଲ୍ ପିଲା ଆଜ୍ଞା, ବହୁତ ସିମ୍ପଲ୍, ବହୁତ ସରଳ ଆଜ୍ଞା। ସେ କାହା କିଛି କୁହେନି। କିନ୍ତୁ କ'ଣ କେମିତି କ'ଣ ହେଲା କି ଜାଣିପାରିଲୁନି। ସେ ନାଇଁ, କିଛି ଆମେ କଥାବାର୍ତ୍ତା ହେଇନି। ସେ ତାର ସେ ଝିଅ ସାଙ୍ଗ ଜଣେ ତାର କିଏ ଅଛି, ସେ ଜାଣିଛି ସବୁ କଥା। ସେ ତାର ଝିଅ ସାଙ୍ଗ ତାର ଇଣ୍ଟିମେଟ୍ ଅଛି, ସେ ତା ସାଙ୍ଗେ ସେ ତାକୁ କହିଛି, ଜାଣିଛି ସେ। ହଁ, ସେ ଝିଅ ସାଙ୍ଗ ସେ ଜାଣିଛି ସେ କ'ଣ କେମିତି ତାକୁ କହିଛି ସେ ମୁଁ ସୁଇସାଇଡ଼ କରିବି, କ'ଣ ଇଏ କରିବି କି ମରିବି, କ'ଣ କରିବି, ସେ ଜାଣିଛି ସବୁ। ସେ ତାକୁ ଆମେ ସେ ତା ସାଙ୍ଗେ ଇଣ୍ଟିମେଟ୍ ତାର ସାଙ୍ଗ ସେମାନେ ସବୁ, ସେ ତାକୁ କହିଛି ବି ତାକୁ। ସେ ବି ଡକ୍ଟର, ସେ ବି ସେ ଏକା ସେମ୍ କ୍ଲାସମେଟ୍ ସେମାନେ। ସେମାନେ କେଉଁଝର ଝିଅ ବି, ସେମାନେ ସାଙ୍ଗ ହେଇକି ଯିବା ଆସିବା କରନ୍ତି ସେମାନେ ସବୁ।
ଆମର ସବୁଠୁ ବଡ଼ ବହୁତ ଗେଲା ଭାଇ ଥିଲା। କେତେ କଷ୍ଟରେ ବାପା ତାକୁ ପଢେଇଛନ୍ତି, ଟିକେ ଆମ ପାଇଁ ସେ ଭାବି ପାରିଲାନି। ସୁଇସାଇଡ ତ ନାହିଁ, ତାକୁ କିଏ ଫୋର୍ସ କରିକି ତାକୁ କିଏ ମାରି ଦେଇଛନ୍ତି, ଏତିକି ମୁଁ କହିବି, ଆଉ କିଛି ନାହିଁ।
ଆମେ ସତଟା ଜାଣିବା ଦରକାର।
ତାକୁ ସେ ଝିଅକୁ ଯିଏ ବି ହେଇଥାଉ, ସେ ଝିଅ କି ଯିଏ ବି ହେଇଥାଉ, ତାକୁ ଉଚିତ ଦଣ୍ଡ ଦରକାର।
ସତଟା ଆମେ ଜାଣିବା।
ମାଣିକଲାଲ ପାଣି ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ପରିବାର ଲୋକଙ୍କର ତାଙ୍କର ବାପାଙ୍କର ଯାହା ଅଭିଯୋଗ, ଯିଏ ରହିଛନ୍ତି ଡାକ୍ତରୀ ଛାତ୍ରୀ ତାଙ୍କୁ ସନ୍ଦେହ ଘେରକୁ ଅଣାଯାଉଛି। ପ୍ରାଥମିକ ତଦନ୍ତ ବର୍ତ୍ତମାନ ପୋଲିସର କଣ କହୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲାଣି କି?
ଦେଖନ୍ତୁ, ଯୋଉ ତାଙ୍କ ବାପା ଯୋଉ ଅଭିଯୋଗ କରୁଛନ୍ତି, ଯାହା କହିଛନ୍ତି ପ୍ରତିକ୍ରିୟାରେ ଯେ ସେ ଯୋଉ ଡାକ୍ତରୀ ଛାତ୍ରୀ ସିଏ ତାଙ୍କ ସହିତ ସମ୍ପର୍କ ଥିଲା, ୟାଙ୍କର ଘନିଷ୍ଠ ସମ୍ପର୍କ ଥିଲା, ସିଏ ତାଙ୍କର ବାନ୍ଧବୀ, ଆଉ ପ୍ରତ୍ୟେକ କଥା ସେ ହିଁ ଜାଣିଛନ୍ତି। ପ୍ରକୃତରେ ବର୍ତ୍ତମାନ ଯାଏଁ ଯଦି ଡାକ୍ତରଙ୍କର ମୃତ୍ୟୁ ଘଟଣାର ରହସ୍ୟ ଏବେ ବାନ୍ଧବୀଙ୍କ ପାଖରେ, ସେ ରହସ୍ୟ ବାନ୍ଧବୀ ହିଁ ଜାଣିଛନ୍ତି। କିନ୍ତୁ ବାନ୍ଧବୀ ଆଜି ସେ ନାହାନ୍ତି, ସିଏ ଆଜି ସେ ଲାପତା ଅଛନ୍ତି, ଡାକ୍ତର ମେଡିକାଲ କଲେଜ ପରିସରରେ ମଧ୍ୟ ନାହାନ୍ତି, କୋଉଠି ସେ ଉଭେଇ ଯାଇଛନ୍ତି। ଏବଂ ଯୋଉ ସାଥୀ ଡାକ୍ତର ମାନେ ସେମାନେ ମଧ୍ୟ କୌଣସି ପ୍ରକାର ମୁହଁ ଖୋଲୁ ନାହାନ୍ତି। ଦେଖନ୍ତୁ, ଏତେ ଜଣ ଡାକ୍ତର ସେଇ କ୍ୟାମ୍ପସରେ ରହୁଥିଲେ, କିନ୍ତୁ କେହି ବି ମୁହଁ ଖୋଲୁ ନାହାନ୍ତି। ଏ ରହସ୍ୟ କଣ?
ମାଣିକଲାଲ, ଯିଏ ବାନ୍ଧବୀ ରହିଛନ୍ତି ତାଙ୍କ ବିରୋଧରେ ଇଏ ସାଂଘାତିକ ଅଭିଯୋଗ ତାଙ୍କର ବାପା ସଚିନଙ୍କର ବାପା କାହିଁକି ଆଣିଲେ? ସଚିନ ପୂର୍ବରୁ ବାନ୍ଧବୀଙ୍କ ବାବଦରେ ଯେ ଡାକ୍ତରୀ ଛାତ୍ରୀ ରହିଛନ୍ତି ତାଙ୍କ ବାବଦରେ କିଛି କହିଥିଲେ କି ତାଙ୍କ ବାପାଙ୍କୁ ପୂର୍ବରୁ? ଏ ବାବଦରେ ତାଙ୍କର ପରିବାର ଲୋକ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ହଁ, ସଚିନଙ୍କ ବାପାଙ୍କ କହିବା କଥା, ସେ ଯୋଉ ବାନ୍ଧବୀ ସେ 5 ବର୍ଷ ହେଲାଣି ଏଇ ପିଆରଏମ୍ ମେଡିକାଲ କଲେଜରେ ସେ ତାଙ୍କ ସହିତ ପାଠ ପଢୁଥିଲେ। ତାଙ୍କରି ସେଇ କେନ୍ଦୁଝର ସିଏ ଝିଅ ମଧ୍ୟ, ଯଦି ତ ସଚିନଙ୍କ ଘର କେନ୍ଦୁଝର ଜିଲ୍ଲାରେ, ସେ ଝିଅର ଘର ମଧ୍ୟ କେନ୍ଦୁଝର ଜିଲ୍ଲାରେ। ଏକା ସାଙ୍ଗରେ ବସରେ ଯିବା ଆସିବା କରନ୍ତି, ଏକା ସାଙ୍ଗରେ ଫୋନରେ ସବୁବେଳେ କଥା ହୁଅନ୍ତି, ଭଲ ମନ୍ଦ ସମ୍ପର୍କ ସବୁ କଥା ତାଙ୍କ ପାଖରେ ଥିଲା। ଏ କଥା ତାଙ୍କ ବାପା କହୁଛନ୍ତି, ମାନେ ତାଙ୍କ ଘର ଲୋକଙ୍କ ପରିବାର ବର୍ଗ ମଧ୍ୟ ଜାଣିଥିଲେ ଏସବୁ ସମ୍ପର୍କ ତାଙ୍କ ବିଷୟରେ। କିନ୍ତୁ ଯୋଉ ଯାହା ଗତକାଲି ମଧ୍ୟ ଆମେ ଯାହା ସୂଚନା ପାଇଥିଲୁ ଯାହା ଆଜି ବାପା ତାଙ୍କର ମଧ୍ୟ କହିଲେ ଯେ ଏଇ ବାନ୍ଧବୀ ହିଁ ଅନ୍ୟ ଡାକ୍ତରମାନଙ୍କୁ ଜଣାଇଥିଲେ ଫୋନ କରିକି ଯେ ସଚିନ ଘର ଭିତରେ ବନ୍ଦ ହେଇକି ରହିଛନ୍ତି, ଆପଣମାନେ ଦେଖନ୍ତୁ। ତାପରେ ଯାଇକି ଅନ୍ୟ ଯୋଉ ସାଥୀ ଡାକ୍ତରମାନେ ଥିଲେ ସେମାନେ କବାଟ ଭାଙ୍ଗିକି ତାଙ୍କୁ ଝୁଲନ୍ତା ଅବସ୍ଥାରେ ପାଇଥିଲେ। ତ ପ୍ରକୃତରେ ବାନ୍ଧବୀ ହିଁ ଜାଣିଛନ୍ତି ପ୍ରତ୍ୟେକ ଘଟଣା ରହସ୍ୟ କଣ। ଆଉ ଏ ନେଇକି ସଚିନଙ୍କ ବାପା ମଧ୍ୟ ବାରିପଦା ସଦର ଥାନା ପୋଲିସରେ ଅଭିଯୋଗ କରିଛନ୍ତି, ଲିଖିତ ଭାବେ ଜଣେଇଛନ୍ତି। ପୋଲିସର ଟିମ୍, ସାଇଣ୍ଟିଫିକ ଟିମ୍ ଆଜି ଗତକାଲିଠୁ ସଚିନଙ୍କ ରୁମକୁ ସିଲ୍ କରାହେଇଥିଲା। ଆଜି ମଧ୍ୟ ସାଇଣ୍ଟିଫିକ ଟିମ୍ ଯାଇକି ସେଠାରେ ଛାନଭିନ କରିଛି। ସଚିନଙ୍କ ଯୋଉ ଫୋନ, ତାଙ୍କର କାଗଜପତ୍ର, ଖାତା ବହିର ଯାଞ୍ଚ କରାହଉଛି ଯେ କଣ କିଛି ରହସ୍ୟ ଥାଇପାରେ। ଯଦି କଣ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିମ୍ବା କୌଣସି କର୍ତ୍ତୃପକ୍ଷ ଦେଇନାହାନ୍ତି ୟାଙ୍କର।
ଓକେ ମାଣିକଲାଲ, ଆପଣ ନଜର ରଖିଥାନ୍ତୁ। ଯାହା ଆପଣ ସୂଚନା ଦେଉଥିଲେ କି ଇଏ ହତ୍ୟା ନା ଆତ୍ମହତ୍ୟା, ଇଏ ବର୍ତ୍ତମାନ ଗୋଟେ ବଡ଼ ସନ୍ଦେହ ଘେରରେ ଏବଂ ତମାମ ପ୍ରଶ୍ନ ସଚିନଙ୍କର ମୃତ୍ୟୁ ପରେ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ସେ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ବର୍ତ୍ତମାନ ଦୃଷ୍ଟି ନିକ୍ଷେପ କରିବା ଯେ ଏହା ହତ୍ୟା ନା ଆତ୍ମହତ୍ୟା, କାହିଁକି ନା ଚାପରେ ଥିଲେ କି, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ କି ଚାପରେ ଥିଲେ କି ସେ। ଏବଂ ଯେ ବାନ୍ଧବୀଙ୍କ କଥା କୁହାଯାଉଛି, ଯେଉଁ ଡାକ୍ତରୀ ଛାତ୍ରୀଙ୍କର ସମ୍ପୃକ୍ତି କଥା ତାଙ୍କର ବାପା ଅଭିଯୋଗ ଆଣୁଛନ୍ତି କି ସିଏ ଜାଣିଥାଇ ପାରନ୍ତି ଯେ ଇଏ କିଭଳି ଭାବରେ ସଚିନଙ୍କର ମୃତ୍ୟୁ ହେଲା। ତାଙ୍କର ଭଉଣୀଙ୍କର ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲୁ କି ତାଙ୍କୁ ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି, ତାଙ୍କୁ ହତ୍ୟା କରାଯାଇଛି ବା ଏଭଳି ସିଚୁଏସନ କ୍ରିଏଟ୍ କରାଯାଇଛି, ଯାହା ତାଙ୍କର ପରିବାର ଲୋକଙ୍କର ଇଏ ସାଂଘାତିକ ଅଭିଯୋଗ ରହିଛି। ଘଟଣାର ବର୍ତ୍ତମାନ ତଦନ୍ତ କରାଯାଉଛି, କିନ୍ତୁ ସଚିନ କେଉଁଭଳି ପରିସ୍ଥିତିରେ କାହିଁକି ଏଭଳି ସ୍ଥିତି ଉପୁଜିଲା, ତାଙ୍କର ମୃତ୍ୟୁ କିଭଳି ହେଲା, ତାହା ବର୍ତ୍ତମାନ ସେଥିରେ ବଡ଼ ପ୍ରଶ୍ନ। ସେ ତମାମ ପ୍ରଶ୍ନ ଉପରେ ଆମେ ବର୍ତ୍ତମାନ ନଜର ପକାଇବା ଯେ ଇଏ ହତ୍ୟା ନା ଆତ୍ମହତ୍ୟା। ଯଦି ଆତ୍ମହତ୍ୟା ତେବେ ଏହାର କାରଣ କଣ? ଚାପରେ ଥିଲେ କି ଡାକ୍ତରୀ ଛାତ୍ର, ଇଏ ବର୍ତ୍ତମାନ ଗୋଟିଏ ଦିଗ ରହୁଛି ଏବଂ ଚାପର ବଶବର୍ତ୍ତୀ ହୋଇ ସେ ଏଭଳି ପଦକ୍ଷେପ ନେଇଥାଇ ପାରିଥାନ୍ତି କି ବା ବନ୍ଧୁଙ୍କ ସହ କିଛି ଘଟିଥିଲା କି, କଣ ଏମିତି ଘଟିଥିଲା ଯାହାର ପରିଣାମ ସ୍ୱରୂପ ଏଭଳି ଚରମ ପଦକ୍ଷେପ ସେ ନେଇଥାଇ ପାରନ୍ତି, ଇଏ ଗୋଟିଏ ପ୍ରଶ୍ନ। ଏବଂ ଯଦି ଏହା ଆତ୍ମହତ୍ୟା ତେବେ ତାର କାରଣ କଣ ହୋଇଥାଇପାରେ ଯାହାକୁ ନେଇ ଏଭଳି ଚରମ ପଦକ୍ଷେପ ସଚିନ ନେଲେ, ଯଦି ଆତ୍ମହତ୍ୟା ହୋଇଥାଇପାରେ। ସମୟ ଗଡ଼ିବା ସହ ସସ୍ପେନ୍ସ ମଧ୍ୟ ବଢୁଛି ଆଉ ୟା ଭିତରେ ଇଏ ସନ୍ଦେହ ମଧ୍ୟ ପ୍ରକାଶ ପାଉଛି ଏବଂ ବାନ୍ଧବୀ ଯେ ରହିଛନ୍ତି, ଡାକ୍ତରୀ ଛାତ୍ରୀ ଯେ ରହିଛନ୍ତି, ତାଙ୍କୁ ମଧ୍ୟ ସନ୍ଦେହ ଘେରରେ ପରିବାର ଲୋକ ଦେଖୁଛନ୍ତି ଏବଂ ଇଏ ବାନ୍ଧବୀ ଇଏ ସବୁ କଥା ଜାଣିଥାଇ ପାରନ୍ତି, ଏ ହତ୍ୟା କିଭଳି ଭାବରେ ହେଲା ଏବଂ ତାଙ୍କର ମୃତ୍ୟୁ କିଭଳି ଭାବରେ ହେଲା, ଇଏ ବାନ୍ଧବୀ ଜାଣିଥାଇ ପାରନ୍ତି, ଯାହା ତାଙ୍କର ପରିବାର ଲୋକ।